କିଛିଦିନ ହେବ ବଜାରରେ ପରିବା ଦର ଆକାଶ ଛୁଆଁ, ଯାହାକୁ ନେଇ ଚିନ୍ତାରେ ଖାଉଟି। ତେବେ ବାସ୍ତବ ଚିତ୍ର କ'ଣ ସେ ସମ୍ପର୍କରେ ଜାଣିବାକୁ ଦିଗପହଣ୍ଡି ଅଞ୍ଚଳର ଚାଷୀଙ୍କ କ୍ଷେତରେ ପହଞ୍ଚିଥିଲେ ଆମ ଟିମ୍। ସେଠାରେ ବ୍ୟବସାୟୀ ଏବଂ କ୍ଷେତରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ପରିବା ଦର ଗତ କିଛି ଦିନ ଧରି ଅହେତୁକ ଭାବେ ଦର ବୃଦ୍ଧି ଘଟିବାରେ ଲାଗିଛି। ଏହାକୁ ନେଇ ଖାଉଟି ଓ ବ୍ୟବସାୟୀ ଚିନ୍ତାରେ। କ'ଣ ରହିଛି କାରଣ, ଗ୍ରାଉଣ୍ଡ ଜିରୋରେ ଦେଖିବା। ଯେତେବେଳେ ଆମେ ଦେଖିଲୁ ଯେ କିଛି ଗୋଟେ ଦୋକାନରେ ଚାଷୀମାନେ ଅଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଅଛନ୍ତି, ପଚାରି ବୁଝିବା ଯେ କାହିଁକି ବଢ଼ୁଛି ପରିବା ଦର।
ଶ୍ରାବଣ ମାସରେ ସମ୍ପୂର୍ଣ୍ଣ ପୃଥିବୀ ବର୍ଷାରେ ଭିଜିଯିବା କଥା, କିନ୍ତୁ ଖରାର ସୂର୍ଯ୍ୟକିରଣର ଉତ୍ତାପରେ ପୃଥିବୀ ଫାଟି ପଡ଼ିଛି। ଧାନ ତଳି ଚାଷୀ ଭାଇଙ୍କର ପୁରା ସମ୍ପୂର୍ଣ୍ଣ ପୋଡ଼ିଯିବା ହେତୁ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ଆଉ ପନିପରିବା କଥା ତ ନିଆଁ ଧୂଆଁ ଉଠୁଛି, କାରଣ ବର୍ଷାର ଅଭାବ, ଜଳର ପାନୀୟ ଜଳର ଏଇଠି ଜଳ ଆମେ ଇଏ କରୁଛେ ସେଥିର ମଧ୍ୟ ଅଭାବ। ତେଣୁକରି ପନିପରିବା ଆମେ ଯେତିକି ଆଦାୟ କରିବା କଥା ତାଠୁ ସମ୍ପୂର୍ଣ୍ଣ ଭାବରେ କମିଯାଉଛି। କମିବା ଫଳରେ ଲୋକଙ୍କର ଦରଦାମ ବଢ଼ିବ ନିଶ୍ଚିତ, ଏଇଟା ଗୋଟେ ସ୍ୱାଭାବିକ କଥା।
ପାଣି ନାହିଁ, ପାଣିର ଅସୁବିଧା। ଯାହା ପରିବା ରବି ଫସଲ ଯାହା ଗଣ୍ଡେ ପୁଞ୍ଜେ ବାହାରୁଛି ଲୋକଙ୍କର, ଅଲଡ଼ି, ବାଇଗଣ, ତାପରେ ପୋଟଳ, ତୋଡ଼ା, କଲରା, ଏସବୁ ପରିବା ଗଣ୍ଡେ ଗଣ୍ଡେ ବାହାରୁଛି ଲୋକର। ଆଉ ପାଣିର ଅଭାବ ଏ ସମୟରେ ବାଇଗଣ, ଇଏ ପୋଟଳ, କଲରା ଗହଳି ବାହାରିବା କଥା, ବର୍ଷା ନଥିବା ଯୋଗୁଁ ଅସୁବିଧା ସବୁ କମ୍ କମ୍ ବାହାରୁଛି।
ପରିବା ବାଇଗଣ, କଲରା, ବାରି ପୋଟଳ, ତୋରଡ଼ା, ଜହ୍ନି, ଭେଣ୍ଡି ନ ଆସିବା ଯୋଗୁରୁ ଯେତିକି ଆସିବା କଥା ସେତିକି ଆସିପାରୁନି। କମ୍ ବିକ୍ରି ହେଉଛି। ରେଟ୍ ହେଲା ଆଡ଼ୁ ଲୋକ ନେଇପାରିବାର ଅଛି ନା।
ଲୋକାଲ ତ କିଛି ଆସୁନି ସାର୍, ଆଉ ପରିବା ବେଲେ କେଉଁଠୁ ଆସିବେ? ଲୋକାଲରୁ ଆସିଲେ ଜିନିଷ ରେଟ୍ କମିବ। ସବୁ ତ ବାହାରୁ ଆସୁଛି, ଆଉ କମିବ କ'ଣ ଆଜ୍ଞା? ଜିନିଷ ପତ୍ର ଆଇଲେ ତା ଟ୍ରାନ୍ସପୋର୍ଟ ଖର୍ଚ୍ଚ ପଡ଼ୁଛି, ଲୋକର ଖର୍ଚ୍ଚ ବାର୍ଚ୍ଚ ପଡ଼ୁଛି, ଆଉ ପରିବା ଜିନିଷ ପଡ଼ୁଛି। ଆଉ
ଆମେ ଚାଷୀଙ୍କ ସହିତ ଟିକେ କିଛି ଆଲୋଚନା କରିଦେବା, କାହିଁକି ଏ ଅସୁବିଧାର କାରଣ।
ଭେଣ୍ଡି ଏବେ ହେବା କଥା ଆଜ୍ଞା, ପ୍ରତ୍ୟେକ ବର୍ଷ ଯେତେବେଳେ ଭେଣ୍ଡି ହେଉଥିଲା। ବର୍ତ୍ତମାନ ପାଇଁ ଏ ବର୍ଷ ଏବେ ରୁଆ ହେଲାଣି, ଏ ବର୍ଷା ହେଲାଣି, ଆମେ ସବୁ ରୋଡ଼ି କରିକିରି ଚାଷ କରି ଖତ ମାଟି କରିକିରି ପ୍ରୟାସରେ କଲୁ ଆଜ୍ଞା। ତାପରେ ଏବେ ଭ୍ୟାନ୍ ଆଣି ପକା ହେଲା, ଭ୍ୟାନ୍ ବି ରିମାର୍କ ଆସିଲାଣି, ଅଧା ଗଛ ହେଇଛି, ଅଧା ହେଇନି ଆଜ୍ଞା। ତାପରେ ପୋକ ତ ଏବେ ଲାଗିଗଲାଣି ଆଉ ଥରେ।
ଯେହେତୁ ବତର
ବତର କିଛି ନାହିଁ ଆଜ୍ଞା, ଏଇଟା ପୋକ ଲାଗିବା ପାଇଁ ବତର କିଛି ନାହିଁ। ବତର ସବସିଡ଼ି ଥିଲା, ମୁଁ ପକା ହେଇଛି ଆଜ୍ଞା ଭ୍ୟାନ୍।
ବର୍ଷା ଅଭାବ ହେଇଛି, ତେଣୁ ଫସଲ ପୁରା ଉଜୁଡ଼ି ଯାଇଛି। ଗୁଡ଼ିଏ ଲୋକ ବିହନ ପକାଇଲା ପରେ ବିହନ ବି ସେମାନଙ୍କର ଆଉ ଗଜା ହେଉନି। ପୁଣି ଏତେବେଳକୁ ଭେଣ୍ଡି, ଜହ୍ନି, ବୋଇତାଳୁ ଏସବୁ ହେବା କଥା, ବାଇଗଣ ଆଉ ଅଲଡ଼ି ବି ବାହାରିବା କଥା।
କ'ଣ ପରିବା ବାହାରିବା କଥା?
ଗଛ ମରିଯାଉଛି।
ବଜାରକୁ ମଧ୍ୟ ଯିବା କଥା।
ବଜାରକୁ ବହୁତ ମାତ୍ରାରେ ଏଠୁ ପରିବା ଯାଏ, କିନ୍ତୁ ଏ ବର୍ଷ ଯାଇପାରିନି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁରରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।